ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଗୁଡ଼ାରୀ ବ୍ଲକ କଲରାଘାଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ତୁମୁଳକାଣ୍ଡ। ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ନୀତି ଅଭିଯୋଗକୁ ନେଇ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଗ୍ରାମ ସେବକଙ୍କୁ ଘେରି ଜବାବ ମାଗିଥିଲେ। ଏହି ପଞ୍ଚାୟତର ଗ୍ରାମସେବକ ରବୀନ୍ଦ୍ର ଚନ୍ଦ୍ର ବେହେରାଙ୍କ ବଦଳି ହୋଇଥିବା ବେଳେ ଆଜି ଏଠାରେ ନବନିଯୁକ୍ତ ଗ୍ରାମସେବକଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ କାର୍ଯ୍ୟାଳୟକୁ ଆସିଥିଲେ। କାର୍ଯ୍ୟାଳୟରେ ବହୁତ ଆଲୋଚନା ପରେ ତାଙ୍କୁ କାର୍ଯ୍ୟାଳୟ ମଧ୍ୟରେ ଚାବି ପକାଇ ରଖାଯାଇଥିବା ଜଣାପଡ଼ିଛି। ଖବର ପାଇ ଗୁଡ଼ାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।
ବୁଝିଲେ, ମୋର ପୁଆର ଲୋକ ମତେ ଭୋଟ।